ଏଇ ସକାଳୁ ଉଠି ଫାଷ୍ଟ ମୋର କାମ ରୁମ୍ ଝାଡ଼ୁ ମାରିବା। କେତେ ଡେ ହେଲାଣି, ମୋର ବଡି ପୁରା ଫିଭର ପରି ହିଟ୍ ରହୁଛି। କେତେ ଜଣ କହୁଛନ୍ତି ଜ୍ୱର ହେଇଛି, ବଟ୍ ସେମିତି ନାହିଁ, ବଡି ଗରମ ଯୋଗୁଁ ଏମିତି ହେଉଛି। ନାଇଟ୍ ଭିଜେଇ ଦେଇଥିଲି ମିଶ୍ରି ଆଉ ଭୁସି। କିଚେନ୍ ଆସି ବଡ଼ି କାଢ଼ିଲି ତ ବଡ଼ି ଯା ଦେଖିପାରୁଥିବେ, ପୁରା ଦୋକାନ ପରି ବଡ଼ି ଯାହା ଦେଖାହେଉଛି। ଶୁଖିଲା ମରିଚ ଯାହା କାଢ଼ିଲି ତ ସବୁ ଯାକ ଫୋପିଆ ହେଇ ଅଛି। କେତେଟା ବାହାରିଲା, ବାଛି ବାଛି ତିନିଟା କାଢ଼ିଲି ବଡ଼ି, ତା ସହ ମରିଚ ଭାଜିଲି। ଗାଧେଇ ଆସିଲା ପରେ ପଖାଳ ସହ ବଡ଼ି ଖାଇବା ମଜା ହିଁ ଅଲଗା। ଖାଇସାରି ଦୋକାନ ଗଲି ଗୋଟେ ହଳଦୀ ପକେଟ୍ ଆଣିବା ପାଇଁ, ବଟ୍ ପେ ନ କରି ପଳେଇ ଆସିଥିଲି। ଆଉଥରେ ଆଣ୍ଟି କହିଲେ ପେ କରିବା ପାଇଁ, ଆଉଥରେ ପେ କଲି। ଆସିଲା ବେଳେ ମୁଁ ସେଥିରେ ବେସନ ସଲ୍ଟ ଦେଇକିରି ପୁରା ଗୋଳା ଗୋଳି କରିଦେଲି। ତାପରେ କଡ଼େଇରେ ଗୋଟେ ଗୋଟେ କରି ବହୁତ ସାରା ମୁଁ ପିଆଜି ବନେଇଲି। ପୁରା ମୋର ବହୁତ ସାରା ଆଇଟମ୍ ପୁରା ବନେଇ ଦେଇଛି। ଦେନ୍ ଧରି ବସି ପଡ଼ିଛି, ଦେଖିପାରୁଥିବେ କେତେ ଯାହା ମେଡ଼ିସିନ ଧରି ପଡ଼ିଛି। କିନ୍ତୁ ମେଡ଼ିକାଲ ଯିବି, ମେଡ଼ିସିନ ଷ୍ଟୋର୍ ଯିବି, ଜ୍ୱର, ଥଣ୍ଡା, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ପାଇଁ ଆଣି ଗୋଟେ ମେଡ଼ିସିନ ଖାଇଦେଲା ପରେ ଆଉ ମନ ନାହିଁ। ଏମିତି କିଏ ଅଛ ଏମିତି ମେଡ଼ିସିନ ଖାଇବାକୁ ପସନ୍ଦ କରନି? ମୁଁ ତ ଗୋଟେ ମେଡ଼ିସିନ ଖାଇଲା ପରେ ଆଉ ଖାଇବା ପସନ୍ଦ କରେନି। ଏମିତି ଏଇ ଜାଗା ଆଉ କ'ଣ କରିବି, ଜ୍ୱର ମେଡ଼ିସିନ ସେପାରେଟ୍ କରିଦେଲି ଆଉ ବାକି ସବୁ ମେଡ଼ିସିନ ଫୋପାଡ଼ି ଦେଲି। ଡ୍ୟୁଟି ଯିବା ଟାଇମ୍ରେ ଭାଇଙ୍କଠୁ ମୁଁ କିଣି ପିଇଲି, ମାନେ ପଡ଼ିଲା 60 ରୁପିସ୍। ଯଦି ଭିଡ଼ିଓ ଭଲ ଲାଗୁଥିଲେ like, comment, share, subscribe. Thank you.